Ice cream, ice cream, ice cream. ହେରା ଆଇସ୍କ୍ରିମ ବାଲା ଆସିଛି, ଏ ଗାଲୁଆ, ଆଇସ୍କ୍ରିମ ଖୁଆମ।
ବୋଲେ ଗାଲୁଆ, ଆଉ ନାଇଁ କରନି, ଆଉ ଖୁଆ ବା।
ହଉ ହଉ, ଚାଲ। ଭାଇ, ଭଲ ଆଇସ୍କ୍ରିମ ତିନିଟା ଦେଲ। ଭାଇ, କେତେ ଟଙ୍କା ହେଲା?
90 ଟଙ୍କା। ହେରା ଆଇସ୍କ୍ରିମଟା ତ ବଢିଆ ଲାଗୁଛି।
ହଁ, ମାଗୁଣା ଖାଇଲେ ସବୁ ଭଲ ଲାଗେ ବେ।
ହେରା ଗାଲୁଆ, ତୁ ଆଜି ଥରେ ମାଗୁ ମାଗୁ କିଅଣ ଆମକୁ ଆଇସ୍କ୍ରିମ ଦେଇଦେଲୁ ମ।
ବୋଲେ ରାଇଟ୍ ବା, ସେ ପୁଣି ବିନା ଗାଳିରେ। କଥାଟା କିଛି ହଜମ ହେଲାନି ବା।
ଆଉ ତମକୁ ଗାଳି ଦେଇ କିଛି ଲାଭ ନାହିଁ। ତମ ଦିଟାଙ୍କୁ ମୁଁ ପୋଷା କୁକୁର ଭାବି ନେଇଛି। ତେଣୁ କୁକୁର ଯେତେବେଳେ ପୋଷିଛି, ଖାଇବାକୁ ତ ଦେବି ନା।
ହରା କି ବେଜିତି, ଆ ଠିଆ ଠିଆ ମାରିଦେଲୁ ମ।
ତମକୁ ଠିଆରେ ହଉ କି ବସିକି ହଉ, ଯେତେ ବେଜିତ କଲେ ବି ସୁଧୁରିବନି ବେ।
ବୋଲେ ଯେତେ ଗାଳି ଦଉଛୁ ଦେ ବା, ଆମେ ଦିହକୁ ନବୁନି ବା।
ହରା ଦେଖ ମ, ଏ ସେଠି ଆଗରେ କିଏ ଜଣେ ପଡିଗଲା ନା କଣ?
ବୋଲେ ତାକୁ ବାତ ମାଇଲେ ବୋଧେ ବା। ଆଉ ଚାଲ ଚାଲ ଦେଖିବା। ବୋଲେ ଉଠୁ ଉଠୁ, କଣ ହେଲା? ବୋଇଲେ ଏବେ ତତେ ଭଲ ଲାଗୁଛି ତ? କାହିଁକି, ମୋର କଣ ହେଲା କି? ମୋର ତ କିଛି ହେଇନି।
ହେର ତାହେଲେ ଏମିତି ପଡିଗଲୁ କାହିଁକି ମ?
ଆରେ ସେଇଟା ମୁଁ ରିଲ୍ସ ବନେଇବା ପାଇଁ ଆକ୍ଟିଂ କରୁଥିଲି। ଏଇ ଦେଖୁନ, ସେଇଠି କ୍ୟାମେରା ଲାଗିଛି।
ତୁ ତାହେଲେ ରିଲ୍ସ କରୁଥିଲୁ? ଶଳା, ତୋରି ପାଇଁ 30 ଟଙ୍କାର ଆଇସ୍କ୍ରିମ ଟାକୁ ଅଧା ଖିଆରୁ ଫିଙ୍ଗି ଦେଇ ଆସିଲି।
ବୋଇଲେ ତୁ ଖାଲି ଚିହ୍ନା ପିଲାଟା ବୋଲି, ନହେଲେ ତୁ ଜାଣିଥାନ୍ତୁ ଆଜି ଆମେ ତୋର କିଅଣ କରିଥାନ୍ତୁ।
ହେରା ତତେ କିରା ଘରେ ଜାଗା ମିଳୁନି ରିଲ୍ସ କରିବାକୁ, ଏ ରାସ୍ତାଘାଟରେ କରୁଛୁ ରେ?
ଘରେ ଭିଡିଓ କଲେ ଲାଇକ୍ କମେଣ୍ଟ ଭଲ ଆସେନି ପରା। ରାସ୍ତାଘାଟ ପବ୍ଲିକ ପ୍ଲେସରେ କଲେ ଅଧିକ ଲାଇକ୍ କମେଣ୍ଟ ଆସେ।
ଏବେ ତୁ ଏମିତି କଣ ମାଇ ଛେଳି ଭଳିଆ ଚୁଟି ରଖିଛୁ ବେ?
ଭାଇ, ଏଇଟା କଟଟା ଏବେ ମାର୍କେଟରେ ଟ୍ରେଣ୍ଡିଂରେ ଅଛି।
ହଁ, ତୁ କିନ୍ତୁ ବାହାରେ କେବେ ଶୋଇବୁନି, ନହେଲେ ଏଇ ଚୁଟି ଦେଖି କୁକୁର ମୁତି ଦେଇ ଚାଲିଯିବ।
ହରା ସେ ତାର ଯାହା କରୁଛି କରୁ, ଆମର ଚାଲ ଯିବା ମ।
ଗାଲୁଆ, ଆଉ ବୋଇଲେ ଗୋଟେ ଗୁଟକା ପାଇଁ ପଇସା ଦେବା। ଆଇସ୍କ୍ରିମ ଖାଇ ପାଟିଟା ପୁରା ମିଠା ହେଇଗଲା।
ଆଜି ପରିବା ଆଣିବା ପାଇଁ ମାର୍କେଟ ଯାଇଥିଲି। ଛଅକୁ ନ କହି ବୋଉ ପାଖରୁ 100 ଟଙ୍କା ମାଗିଥିଲି। ଆଇସ୍କ୍ରିମ 90 ଟଙ୍କାର ଖାଇଥିଲେ, ଆଉ 10 ଟଙ୍କା ଥିଲା। ନେ, ଏଇଟା ବି ଖାଇଦେ। ଏବେ ପକେଟ ଫାଙ୍କା।
ହେରା ଆମ ପକେଟ ଏବେ ସବୁବେଳେ ଖାଲି ରହୁଛି ମ।
ବୋଲେ ଦି ପଇସା କେମିତି ରୋଜଗାର ହବ ଟିକେ ଭାବ ବା।
ମୁଁ ତ ଭାବି ସାରିଛି କଣ କରିବା।
ହେରା କିରା କରିବା କହୁନୁ?
ଆଜି ରାସ୍ତାରେ ଯୋଉ ଦେଖିକି ଆସିଲେ, ସେଇଆ କରିବା।
ବୋଲେ ତା ମାନେ ତୁ କହୁଛୁ ଆମେ ଆଇସ୍କ୍ରିମ ବେପାର କରିବା?
ଆବେ ନାଇଁ ବେ, ଆମେ ଗୋଟେ ସେଲୁନ କରିବା। ଆଉ ହାଡିଆ ଯୋଉ ବୋଦା ଭଳିଆ ଚୁଟି କାଟିଥିଲା, ସେମିତି ଷ୍ଟାଇଲିଶ ହେୟାର କଟ୍ ସବୁ କରିବା।
ହେରା ପାଗଳ ନା କିରା ଯେ? ଆମ ଗାଁରେ ସେମିତି ହେୟାର କଟ୍ କିଏ କରିବ ମ?
ଆବେ, ଟିକଟକ୍ ସିନା ଆମ ଦେଶରୁ ଚାଲିଗଲା, କିନ୍ତୁ ଟଙ୍କିକିଆ 2 ଟଙ୍କିଆ ହିରୋଇନ ବହୁତ ବନେଇ ଦେଇଗଲା। ଆଉ ସେମାନେ ଏବେ ଇନଷ୍ଟାରେ ମାତିଛନ୍ତି।
ବୋଲେ ରାଇଟ୍ ବା, ଏବେ ପ୍ରତି ଘରେ ଘରେ ଗୋଟେ ଶାହରୁଖ ନହେଲେ ମାଧୁରୀ ଅଛନ୍ତି ବା।
ଆମେ ଯଦି ସେଇ ପାତି ମାଙ୍କଡ ବୁଢୀ ଛେଳି କଟ୍ କାଟିବା, ତେବେ ଆମ ଗାଁର ସବୁ ଟୋକା ଆମ ପାଖରୁ ଚୁଟି କାଟିବେ। ବେପାର ବଢିଆ ଜମିବ ବେ।
ହେରା ଆମେ ଭଣ୍ଡାରୀ ପୁଅ ନୁହଁ କି ଆମକୁ ଚୁଟି କଟା ଆସିନି ମ, ଆମେ କେମିତି ଚୁଟି କାଟିବା?
ଆବେ, ତୁ କୋଉ ଯୁଗରେ ଅଛୁ କିରେ? ଏଇଟା ପରା ଅନଲାଇନ ଯୁଗ। ଆମେ ଅନଲାଇନରୁ ଗୋଟେ କୋର୍ସ କରି ଶିଖିଯିବା।
ଆଉ ବୋଲେ ତାହେଲେ ଆଉ ଶୁଭ କାମରେ ଡେରି କାହିଁକି? ଆଉ ଜଲ୍ଦି ଆରମ୍ଭ କରବା।
ତମେ ମାନେ କିଛି କିଛି ଟଙ୍କା ଘରୁ ଆଣ, ମୁଁ ବି କିଛି ଟଙ୍କା ଆଣିବି। ତାପରେ ଆରମ୍ଭ ହବ ଆମ ନୂଆ ଦୋକାନ।
ହେରା ଆମ ସେଲୁନର ନାଁ କିରା ରଖିବା ଯେ?
ଆମ ସେଲୁନର ନାଁ ରହିବ ରଙ୍ଗିଲା ସେଲୁନ।
କଣ ହେଲା? ତୁ ଶେଷରେ ସେଲୁନ ଖୋଲି ଲୋକଙ୍କ ଚୁଟି କାଟିବୁ, ଭଣ୍ଡାରୀ ହବୁ?
ବାପା, ମୁଁ ଭଣ୍ଡାରୀ ହେବିନି, ମୁଁ ହେୟାର ଡିଜାଇନର ହେବି।
ତୁ କଦଳୀ ହ କି ବାନାନା ହ, ସେ ଏକା କଥା। ତୁ ସେଇ ଲୋକଙ୍କର ଚୁଟି ତ କାଟିବୁ ନା?
ହଁ, କଣ ହେଇଗଲା ସେଇଠୁ?
କଣ ହେଇଗଲା? ଆରେ ତୁ ଚୁଟି କାଟିଲେ ତୋ ପାଇଁ ମୁଁ ବାଟରେ ଘାଟରେ ଚାଲି ପାରିବିନି, ଲୋକେ ନାନା କଥା କହିବେ।
ବାପା, ମୁଁ ଲୋକଙ୍କର ଚୁଟି କାଟିବି, ପକେଟ କି ବେକ କାଟିବିନି ଯେ ତମକୁ ଅପମାନ ଲାଗିବ।
ତୁ କଣ ଭଣ୍ଡାରୀ ପୁଅ ହେଇଛୁ ନା ଏଇ ଚୁଟି କଟାଟା ଆମ ଜାତି ବେଉସା ଯେ ତୁ ଚୁଟି କାଟିକୁ ବାହାରିଛୁ?
ବାପା, ଏଇଟା 1960 ମସିହା ନୁହେଁ, ଏବେ କିଛି ଜାତି ବେଉସା ନାହିଁ। ଏବେ କଲେକ୍ଟର ପୁଅ ବି ଚାଷୀ ହଉଛି, ଚାଷୀ ପୁଅ ବି କଲେକ୍ଟର ହଉଛି।
ତୁ ଏ କରିବୁ ଜାଣିଥିଲେ ମୁଁ ତତେ ଆଉ ପାଠ ସାଠ ପଢେଇ ନଥାନ୍ତି।
ବୋଉ, ତୁ ଛିଡା ହେଇ ଦେଖୁଛୁ କଣ ଯେ? ବାପାଙ୍କୁ ଟିକେ ବୁଝା।
ହେଇଟି, ତମେ ତ ସବୁବେଳେ ତାକୁ ବେପାର ବାଣିଜ୍ୟ କରିବାକୁ କହୁଥିଲ। ଏବେ ସେ ଯାହା ହଉ କିଛି କରିବ ବୋଲି ବାହାରିଛି, ତାକୁ ପଇସା ଦେଇ ଦଉନ।
ଆରେ ବାহ, ଟୋକା ଆମର ବଢିଆ ଓକିଲଟେ ବି ପାଇଛି। ହଉ ଠିକ ଅଛି, କେତେ ଟଙ୍କା ଦରକାର କାଲି ନେଇଯିବୁ। ଦେଖିବା ଜାତି ମାରି ପେଟ ପୋଷି ପାରୁଛୁ ନା ନାହିଁ।
ବୋଲେ ଗାଲୁଆ, ଏଇଟା କୋଉଠି ରଖିବା ବା?
ସେଇଠି ଥାଉ, ସେଇଠି ଲୋକ ବସିବେ।
ହେରା ଗାଲୁଆ, ଏଇଠି ଆଗରେ କାହା ଫଟୋ ଲଗେଇବି? ଆ ମାଧୁରୀ ନା କରିସ୍ମା?
ଏବେ ସେମାନେ ବୁଢୀ ହେଲେଣି, ତୁ ଦିଶା ପଟାନି ନହେଲେ ରଶ୍ମିକା ମନ୍ଦନା ଫଟୋ ଲଗା।
ହଁ, ଏଇଠି ଆଜି ଚୁଟି କାଟିବି। ଦେଖିବା ରଙ୍ଗିଲା ସେଲୁନରେ କେମିତି ଚୁଟି କଟା ହଉଛି।
ଆରେ ହରିଆ, ଆସେ ଆସେ, କଣ ଚୁଟି କାଟିବୁ କି?
ହଁ, କାଟିବି ଯେ, କିନ୍ତୁ ବାରିକ କାଇଁ?
ଆରେ ବାରିକ ପରା ଆମେ।
ଆରେ ତମେ ମାନେ କଣ ସତରେ ଚୁଟି କାଟି ପାରିବ?
ହେରା ପାରିବୁ ମାନେ କିରା କହୁଛୁ ଯେ? ଆମେ ଷ୍ଟାଇଲିଶ ଚୁଟି କଟା ପାଇଁ ଅନଲାଇନ କୋର୍ସ କରିଛୁ ମ।
ତୁ କହୁନୁ କୋଉ କଟ କାଟିବୁ? ଏମିତି କଟା କାଟିଦେବି ଯେ ତୁ ହରିଆରୁ ସିଧା ହୃତିକ ରୋଶନ ହେଇଯିବୁ।
ହଉ ତାହେଲେ କାଟ। ସାହୁ ଅଜା, କୁଆଡେ ଯାଉଛ?
ଟିକେ ଚୁଟି କାଟିବା ପାଇଁ ବଜାର ଯାଉଛି। ଆମ ଛକରେ ସୋନିଆ ଭଣ୍ଡାରୀ ଦୋକାନ ଖୋଲିଛି ନା ନାହିଁ ଟିକେ କହିପାରିବୁ କି?
ଅଜା, ତମେ ସେଇଠିକି କାହିଁକି ଯିବ? ଆମ ଗାଲୁଆ ଯୋଉ ରଙ୍ଗିଲା ସେଲୁନ କରିଛି, ଯାଉନ, ସେଇଠି ବଢିଆ ଷ୍ଟାଇଲରେ ଚୁଟି କଟା ହଉଛି।
ହଉ ତେବେ ଯାଉଛି। ଆରେ ଗାଲୁଆ, ଗାଁ ସାରା କଥା ହଉଛନ୍ତି, ତୁ କଣ ଭାରି ଷ୍ଟାଇଲରେ ଚୁଟି କାଟୁଛୁ? ମୋର ଟିକେ କାଟି ଦଉନୁ।
ହଁ ଯା, କାଟିଦେବି। କହୁନ କୋଉ ଷ୍ଟାଇଲରେ କାଟିବି?
ଆରେ ମୋର ତ ମାତ୍ର 2 କେରା ଚୁଟି ଅଛି, ଏଥିରେ କଣ ଷ୍ଟାଇଲ ହେଇପାରିବ? ହାରା ହେଇପାରିବନି କିରା ଯେ, ଆ ବଢିଆ ହେଇପାରିବ ମ।
ତମର 4 କେରା ଚୁଟି ଅଛି, ଆଉ 4 କେରା ଆମେ ଯୋଡ଼ିଦେଲେ ଭାରି ବଢିଆ କଟ୍ ଗୋଟେ ହେଇଯିବ।
ହଉ ତାହେଲେ କାଟିଦିଅ।
ଦେଖ ଅଜା, ତମ ଚୁଟି କଟା ରେଡି।
ଆରେ ବା ଗାଲୁଆ, ତୁ ତ କମାଲ କରିଦେଲୁ। ହେରା ଅଜା, ତମେ ତ ପୁରା ଟୋକା ହେଇଗଲ।
ବୋଲେ ଆମ ଆଈ, ତମକୁ ଆଉ ଚିହ୍ନି ପାରିବନି ବା।
ଠିକ କଥା, ମତେ ପୁରା ରଙ୍ଗିଲା ଟୋକା କରିଦେଲ। ହଉ କୁହ, ତମର କେତେ ଟଙ୍କା ହେଲା?
ଅଲଗା ଲୋକ ପାଖରୁ 7 ନଉ, ତମେ ଆମ ନିଜ ଲୋକ, ତେଣୁ 5 ଦିଅ ଆଉ।
କଣ 5 ଟଙ୍କା? ହଉ, ମୋ ପାଖରେ ଏତେ ଖୁଚୁରା ନାହିଁ, ନେ 10 ଟଙ୍କା ନେ।
ଅଜା, 5 ଟଙ୍କା ନୁହେଁ, 500 ଟଙ୍କା।
କଣ ହେଲା, 500 ଟଙ୍କା? ସୋନିଆ ଭଣ୍ଡାରୀ ତ 10 ଟଙ୍କାରେ କାଟିଦିଏ।
ଅଜା, ଏଇଟା ହେଲା ଷ୍ଟାଇଲିଶ କଟ୍, ତମକୁ ପରା ଟୋକା କରିଦେଲି, ସେଇଥିପାଇଁ 500 ଟଙ୍କା ଦବ।
ହଉ, ଏବେ 100 ଟଙ୍କା ନେଇଥା, ଆଉ ବାକି ପରେ ଦେଇଦେବି। ହାରା ରୁହ ମ, ଏକା ଏଇଠି ହେଲା ପେଲା କରନି, ଲାଇନରେ ଆସ, ସମସ୍ତଙ୍କ ଚୁଟି କଟାଯିବ ମ।
ବୋଲେ ଗାଲୁଆ, ଜଲ୍ଦି କାଟ ବା, ବାହାରେ ଲୋକ ବହୁତ ଭିଡ଼, ଲମ୍ବା ଲାଇନ ଲାଗିଛି ବା।
ଗାଲୁ ବୋଉ, ମୁଁ ଟିକେ ଛକକୁ ଯାଉଛି।
ଏତେବେଳେ ଗାଁ ଛକକୁ କଣ ପାଇଁ ଯିବ ମ?
ଗାଁ ସାରା ଲୋକ କହୁଛନ୍ତି ଗାଲୁ ଆମର କୁଆଡେ ଭଲ ଚୁଟି କାଟୁଛି। ମୁଁ ଯାଉଛି, ଆଜି ତା ସେଲୁନରେ ଚୁଟି କାଟି ଆସିବି।
ହଉ, ଜଲ୍ଦି ଆସିବ, ଆସିଲେ ଖାଇବା।
ହଁ, ମୁଁ ଜଲ୍ଦି ଚାଲି ଆସିବି। ହେରା ଚୁଟି କାଟିବାରେ ଏତେ ପଇସା ଆସିବ ବୋଲି ମୋର ଧାରଣା ନଥିଲା ମ।
ବୋଇଲେ ଆମ ଗାଁରେ ସେଲୁନ ଖୋଲିଲେ ଯଦି ଏତେ ପଇସା ରୋଜଗାର ହଉଛି, ତେବେ ସହରରେ ସେଲୁନ ଖୋଲିଲେ କେତେ ପଇସା ନ ଆସିବ ବା?
ହଉ, ଆଉ।
କିଛି ମାସ ଯାଉ, ତାପରେ ଆମେ ସବୁ ଗାଁ ସବୁ ସହରରେ ଆମ ରଙ୍ଗିଲା ସେଲୁନର ବ୍ରାଞ୍ଚ ଖୋଲିଦେବା। ବାପା, ତମେ କଣ ହେଲା?
ଆରେ, ମୁଁ ତମ ସେଲୁନରେ ଚୁଟି କାଟିବି।
ନାଇଁ ନାଇଁ, ଆମେ କେହି ତମ ଚୁଟି କାଟି ପାରିବୁନି।
ଆରେ, କାହିଁକି ପାରିବନି? ମୁଁ କଣ ପଇସା ଦେବିନି ବୋଲି ଭାବୁଛ ନା କଣ?
ନାଇଁ ନାଇଁ, ତମେ ସେ ମରହଟା ଯୁଗର କଟ୍ କାଟିବ, ଆମେ ସେଗୁଡା ପାରିବୁନି। ଆମେ ମଡର୍ଣ୍ଣ କଟ୍, ମାନେ ନୂଆ ଷ୍ଟାଇଲ ଚୁଟି କାଟିବୁ।
ଆରେ ହଉ ହଉ, ତମେ ଯୋଉ କଟ୍ କାଟିବ କାଟ, ମୋର କିଛି ଅବଜେକ୍ସନ ନାହିଁ।
ନାଇଁ ନାଇଁ, ଆମ ଦ୍ୱାରା ହବନି ମ। କିଛି ଯଦି ଭୁଲ ଭାଲ ହେଇଯିବ, ପୁଣି ମତେ ଗାଳି କରିବ।
ଗାଲୁଆ ବୋଇଲେ, ମଉସା ତ କହିଲେ ମଡର୍ଣ୍ଣ ଷ୍ଟାଇଲ କଟ୍ କରିବେ, ଆଉ ମନା କାହିଁ କରୁଛୁ ବା?
ହଉ ବସ, ମୁଁ ତାହେଲେ ତମର ଫାୟାର କଟ୍ କାଟି ଦଉଛି। ବାପା, ତମେ ଆଖି ବୁଜିକି ବସ, ମୁଁ ଚୁଟି କାଟୁଛି।
ଆରେ ଗାଲୁଆ, ତୁ ଇଏ କଣ କରୁଛୁ? ଲୋକେ ମଲା ପରେ ବାପା ମୁହଁରେ ନିଆଁ ଦିଅନ୍ତି, ତୁ ମତେ ବଞ୍ଚିଥିଲା ବେଳେ ନିଆଁ ଦଉଛୁ?
ବାପା, ତମେ ଚୁପ୍ ହେଇ ବସ, ଏଇଟା ଏମିତି କଟାଯାଏ। ଆବେ, ତମେ ଦିଟା ଚାହିଁଛ କଣ ବେ? ନିଆଁ ଲିଭୁନି, ନିଆଁ ଲିଭା ବେ।
ଆ, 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 ଆ। ଆରେ କଣ କରୁଛ ରେ? ମତେ ମାରିଦେଲ ରେ।
ବାପା, ଏଇଟା ଫାୟାର କଟ୍ର ପ୍ରୋସେସ, କିଛି ହେଇନି, ଟେନସନ ନିଅନି।
ଆରେ, ଇଏ କଣ ମୋ ମୁହଁ? ଚୁଟି ସବୁ ପୋଡି ଦେଇଛ।
ବାପା, ଇଏ ମାନେ ଇଏ କଥା କଣ କି, ଏଇଟା ପୁରା ଫାୟାର କଟ୍। ତମେ ଘରକୁ ଯାଇ ମୁଣ୍ଡ ଧୋଇ ଦିଅ, ଦେଖିବ ବଢିଆ ଲାଗିବ।
ଆରେ, କିଏ ତମେ? ଘର ଭିତରକୁ ଏମିତି ପଶି ଆସୁଛ? ଏ ଚୋର, ଚୋର! କିଏ କୋଉଠି ଅଛ? ଦୌଡ଼ି ଆସ, ଚୋର, ଚୋର!
ଆରେ ଗାଲୁ ବୋଉ, ରୁହ ରୁହ, ପାଟି କରନି। ତମେ କଣ ମତେ ଚିହ୍ନି ପାରୁନ?
ନା ନା, ତମେ କିଏ?
ଆରେ, ମୁଁ ପରା ତମ ସ୍ୱାମୀ, ମାନେ ଗାଲୁର ବାପା ଗଙ୍ଗାଧର ମହାନ୍ତି।
ଆଲୋ ଆଲୋ, ତମେ? ତମର ଏମିତି ରୂପ କିଏ କଲା?
କିଏ ଆଉ କରିବ, ତମର ଗୁଣବନ୍ତ ପୁଅ। କଣ ଷ୍ଟାଇଲିଶ କଟ୍ କରିବା ନାଁରେ ମୋ ଚୁଟି ମୁହଁ ସବୁ ପୋଡି ପକେଇଛି।
ମୋ ଗାଲୁ କରିଛି ମାନେ ନିହାତି ଭଲ ହେଇଥିବ। ତମେ ଯାଅ, ଗାଧେଇ ପଡ, ସବୁ ଠିକ ହେଇଯିବ।
ବୋଲେ କିଛି ଦିନ ହେଲା ଆଉ ଲୋକ ଆସୁନାହାନ୍ତି କାହିଁକି ବା?
ବୋଧେ ଚୁଟି ବଢି ନଥିବରେ, ଚୁଟି ବଢିଲେ ଆସିବେ।
ହାରା, ଆଉ ଆସିବେନି ମ।
ଆଉ ଆସିବେନି? କିନ୍ତୁ କାହିଁକି?
ହାରା, ମୁଁ ବାଟରେ ଦେଖିକି ଆସିଲି, ସବୁ ଲୋକ ତ ସନିଆ ଭଣ୍ଡାରୀ ପାଖରେ ଚୁଟି କାଟୁଛନ୍ତି।
ବୋଲେ ତା ପାଖରେ ସବୁ ବୁଢା ମାନେ କାଟୁଥିବେ ବା, ଆଉ ଟୋକା ମାନେ ତ ଷ୍ଟାଇଲିଶ କଟ୍ ପାଇଁ ଆମ ପାଖରେ କାଟିବେ ନା।
ହାରା, ବୁଢା କଣ, ସବୁ ଟୋକା ମାନେ ବି ସେଇଠି ଚୁଟି କାଟୁଛନ୍ତି ମ।
ଆରେ, ଆମ ପାଖକୁ କାହିଁକି ଆସୁନାହାନ୍ତି?
ହାରା, କାହିଁକି ଆସୁନାହାନ୍ତି ଶୁଣୁନ। ହାରା, ସେମାନେ କିରା କଥାବାର୍ତ୍ତା ହଉଥିଲେ। ଆରେ ପିଲେ, ମତେ ଟିକେ ଆଗ ଛାଡ଼ିଲ, ମୁଁ ଟିକେ ଆଗ ଚୁଟି କାଟିଦେବି।
ଅଜା, ତମେ ପୁରା ରଙ୍ଗିଲା ସେଲୁନରେ ଗାଲୁଆ ପାଖରୁ ଚୁଟି କାଟୁଥିଲ, ଆଜି କଣ ଏଇଠି?
ଆରେ, ସେଇଠି ଆଉ ଚୁଟି କାଟିବିନି। ସେଇଠି 500 1000 ଟଙ୍କା ନଉଛନ୍ତି। ସେଇଠି ଚୁଟି କାଟିଲେ ତ ମୋ ଘର ବାଡି ବିକ୍ରି ହେଇଯିବ।
ହଁ ପୁରା ଅଜା, ଆମେ ବି ସେଇଥିପାଇଁ ଆଉ ସେଇଠିକୁ ଯିବୁନି।
ତାହେଲେ ଅଧିକ ଦାମ ନେଉଛ ବୋଲି ଚୁଟି କାଟିବାକୁ ଆସୁନାହାନ୍ତି।
ହାରା, ସନିଆ ଭଣ୍ଡାରୀ 10 ଟଙ୍କାରେ ଚୁଟି କାଟି ଦଉଛି ମ।
ଆମ ଗାଁ ଲୋକ ଗରିବ ଲୋକ, ଯୋଉଠି ଶସ୍ତା ସେଇଠିକୁ ଯିବେ।
ବୋଲେ ଏବେ ବି ଆମେ ଦାମ କମେଇଦବା ବା?
ଏବେ ପାଗଳ ନା କଣ? 500 700 ଟଙ୍କାରେ ଗୋଟେ ଗୋଟେ ଜେଲ କ୍ରିମ ଆଣିକି ଆମେ 10 ଟଙ୍କାରେ କେମିତି ଚୁଟି କାଟିବା ବେ? ଆମର କଣ ଲବଙ୍ଗ ଜାହାଜ ଚାଲିଛି ନା କଣ?
ବୋଲେ ତାହେଲେ ତ ଆଉ କେହି ଆସିବେନି। ଏବେ ଆମେ କଣ କରିବା ବା?
କଣ ଆଉ କରିବା, ଦୋକାନରେ ତାଲା ପକେଇବା। ଆଜିଠୁ ଏଇ ବେପାର ମଧ୍ୟ ବନ୍ଦ।
ବୋଲେ ଗାଲୁଆଟା କିରେ?
ହଁ ହଁ, ମୁଁ ଗାଲୁଆ।